ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ 10 ଦଫା ଦାବି ନେଇ ଆଜକୁ 2 ବର୍ଷ ହେଲା ବିଭିନ୍ନ ଢଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ। ମାତ୍ର କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାର, ସେମାନଙ୍କ ଦାବି ପୂରଣ କରିବା ତ ଦୂରର କଥା, ବରଂ ପ୍ରତିଶ୍ରୁତି ଦେଇ ବାରମ୍ବାର ସେମାନଙ୍କ ସହ ପ୍ରତାରଣା କରି ସମୟ ଉପରେ ସମୟ ନେଇ ଭୁଲାଇ ଆସୁଥିଲେ। ଶେଷରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ।
ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ବ୍ଲକ ସଭାପତି ଲୋକନାଥ। ଆମ ଡ୍ରାଇଭର ଭାଇମାନଙ୍କର 10 ଦଫା ଦାବି ନେଇ ଆମେ ମା ସମଲେଇଙ୍କ ପୀଠରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ। ତାପରେ ପରେ ଓଡ଼ିଶାର ସମଗ୍ର ଡ୍ରାଇଭର ଭାଇମାନେ ଭୁବନେଶ୍ୱରରେ ଘେରାଉ କରି ଆନ୍ଦୋଳନ କରିଥିଲୁ। ତାପରେ ଏବେ 2 ମାସ ତଳେ ମା ସମଲେଇ ପୀଠରୁ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରି ଆସିଥିଲୁ ଏକ ନିଆରା ଢଙ୍ଗରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଶାନ୍ତି ଶୃଙ୍ଖଳା ରଖ।
ଦଣ୍ଡବତ କରି କରି ଆସିଥିଲୁ, କାଳେ ଆମ ଗୁହାରି ଶୁଣିବେ। ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ଆମମାନେ ଚରମ ନିଷ୍ପତ୍ତି ନେଇ ଆଜି ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମ ବାର୍ତ୍ତା ନ ଶୁଣିଛନ୍ତି, ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହୁଁ। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଜି ରାଜରାସ୍ତା ସୁନସାନ ହେଇଯାଇଛି। କାଲି ମିଡ଼ିଆ ମାଧ୍ୟମରେ ବସ୍ ଓନର ଆସୋସିଏସନର କର୍ମକର୍ତ୍ତାମାନେ ଜଣାଇଲେ ଆମ ବସ୍ ଚାଲିବ, କିନ୍ତୁ ଡ୍ରାଇଭର ଭାଇମାନେ ଆଜି ଦେଖାଇ ଦେଇଛନ୍ତି ଆମେ ମହାସଂଘ ସାଙ୍ଗରେ ଅଛୁ, ଯାହାଫଳରେ ଆଜି ରୋଡ଼ ଉପରେ କୌଣସି ଘରୋଇ ବସ୍ ନାହିଁ। ଆଶା କରୁଛି ସରକାର ନିଶ୍ଚିତ ଆମ ଦାବି ପୂରଣ କରିବେ, ନହେଲେ ଯେପର୍ଯ୍ୟନ୍ତ ନ ପୂରଣ କରିଛନ୍ତି ଆମେ ରାଜରାସ୍ତାରେ ରହିବୁ।
ଜୟ ଜଗନ୍ନାଥ। ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ ଅମୂଲ୍ୟ କୁମାର। ଉଦ୍ଦେଶ୍ୟ ତ ସମସ୍ତେ ଜାଣିଛନ୍ତି, ତଥାପି ଆମେ ମିଡ଼ିଆ ମାଧ୍ୟମରେ କହିବୁ ଯେ ଆମର 10 ଗୋଟି ଦାବି ଓଡ଼ିଶା ଡ୍ରାଇଭର ମହାସଂଘର ଥିଲା ଆଜକୁ 3 ବର୍ଷ ହେଲା, କିନ୍ତୁ ସରକାର ତାକୁ ଅଣଦେଖା କରିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଏ ଷ୍ଟ୍ରାଇକ୍ କରିଛୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କାହିଁକିନା ଆମେ ତିନି ତିନି ଥର ସମ୍ବଲପୁରରୁ ପଦଯାତ୍ରା କରି, ଦଣ୍ଡବତ ଯାତ୍ରା କରି ଆମେ ସରକାରକୁ ଭେଟ କରିଥିଲୁ, କିନ୍ତୁ ତଥାପି ପ୍ରତିଶ୍ରୁତି ଦେଇ ମିଛ ପ୍ରତିଶ୍ରୁତି ପରେ ମିଛ ପ୍ରତିଶ୍ରୁତି ଦେଇ ଚାଲିଲେ। କାହିଁକିନା ଯେତେବେଳେ ଦଣ୍ଡବତ ଯାତ୍ରା ଆମେ କରିଥିଲୁ, ଆମେ ସମ୍ବଲପୁରରୁ ମା ସମଲେଇକୁ ପୂଜା କରି ଆମେ ନବୀନ ସରକାରଙ୍କ ପାଖକୁ କିଛି ଆଶା ଭରସା ନେଇ ଯାଇଥିଲୁ, କିନ୍ତୁ ଆଜି ଆମର ଆଶା ଭରସା ବିଫଳ ହୋଇଯାଇଛି। ଆମ ଏ ଗରିବ ନିରୀହ ଡ୍ରାଇଭର ସମାଜ ଆଜି ଦୁଃଖ କଷ୍ଟ ପାଉଛି। ତାଙ୍କ କଥା ସରକାରକୁ ବୁଝାଯାଉ, ସରକାର ବୁଝନ୍ତୁ, ଆମର ଏତିକି ଅନୁରୋଧ। ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, ଯେ ପର୍ଯ୍ୟନ୍ତ ସରକାର ନିଜ ମୁହଁରେ ନ ମାନିଛନ୍ତି, ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଜୟ ଜଗନ୍ନାଥ। ଧର୍ମଶାଳା ଡ୍ରାଇଭର ମହାସଂଘର କାର୍ଯ୍ୟରତ। ଦେଖନ୍ତୁ, ଆନ୍ଦୋଳନରେ ଆଜି ଆମେ ଏଇଥିପାଇଁ ସାରା ଓଡ଼ିଶା ମିଳିତ ମଞ୍ଚ ଆନୁକୂଲ୍ୟରେ ଆମେ ଆଜି ରାଜରାସ୍ତାରେ ବସିଛୁ ଯେ କି ବିଗତ ଦିନରେ ଆମେ ସମ୍ବଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଗଲୁ। ସରକାର ଆମର କୌଣସି ବି ପଦିଏ ଦାବି ଶୁଣିଲେ ନାହିଁ କି କୌଣସି କଥା ବି ଶୁଣିଲେ ନାହିଁ। ତେଣୁ ବାରମ୍ବାର ଗଲା ପରେ ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ। କୌଣସି ଗାଡ଼ି ଚଲେଇବୁ ନାହୁଁ ନା ଚଲେଇତେ ଦେବୁ ନାହୁଁ। ପ୍ରଥମ କଥା ହେଉଛି, ଗୋଟିଏ କଥା କହିବି, ଆଜି ଦେଶର ଅର୍ଥନୀତିର ପ୍ରଥମ ମେରୁଦଣ୍ଡ ଡ୍ରାଇଭରକୁ କହିଲେ ବୁଝାଏ। ଆଉ ସବୁବେଳ ପାଇଁ ସରକାର ଡ୍ରାଇଭରକୁ ଅଣଦେଖା କରି ଆସିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ବସି ରହିବୁ। ଏମିତି ଆନ୍ଦୋଳନ ଜାରି ରହିବ।
ତେବେ ଏହି ଆନ୍ଦୋଳନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ଛକର ପଣ୍ଡା ଢାବା ଆଗରେ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଏଯାଏ ଲାଗି ରହିଛି। ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବିକୁ ପୂରଣ ନ କରିବେ, ସେ ଯାଏ ଏ ଆନ୍ଦୋଳନ ଚାଲିଥିବ ବୋଲି ସଂଘ ପକ୍ଷରୁ କୁହାଯାଉଛି। ଏବଂ ଆସନ୍ତାକାଲି ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ସେମାନଙ୍କ ପିଲାଛୁଆଙ୍କୁ ଆଣି ଏହି ଆନ୍ଦୋଳନରେ ବସାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ନିମନ୍ତେ ଧର୍ମଶାଳା ଥାନାର ଆଇଆଇସି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ, ଜାରକା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ, ସବ୍ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ଜେନା, ଶ୍ରୁତି ମଞ୍ଜରୀ ବଡ଼ଜେନା, ଅକ୍ଷୟ କୁମାର ନାୟକ, ଆର୍ ବି କେରକେଟା ଓ ଥାନାର ପୋଲିସ କର୍ମଚାରୀମାନେ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ଅଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।